ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲାକୁ ଗଲାଣି ଭୋଟ ବାକ୍ସ ସହ ଅନ୍ୟାନ୍ୟ ସରଞ୍ଜାମ। ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ରାଜ୍ୟ ନିର୍ବାଚନ କମିଶନରଙ୍କ ବୈଠକ। ସ୍ୱଚ୍ଛ ଅବାଧ ନିର୍ବାଚନ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ହେବ ଆଲୋଚନା। ବଢୁଛି କରୋନାର ପ୍ରକୋପ। ହସ୍ପିଟାଲରେ ସଂକ୍ରମଣ ଆଶଙ୍କା ଅଧିକ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଦରକାର ନଥିଲେ ଆସନ୍ତୁ ନାହିଁ ଡାକ୍ତରଖାନା। ବିଶେଷଜ୍ଞଙ୍କ ମତ, ସତର୍କ ଓ ସଚେତନ ରୁହନ୍ତୁ। ବାରମ୍ବାର ରୂପ ବଦଳାଉଛି ଭାଇରସ, ଆଗକୁ ଓମିକ୍ରନ୍ ବି ହୋଇପାରେ ଘାତକ। ଖୋର୍ଦ୍ଧା ସହରରେ ହାତୀପଲ ଉପଦ୍ରବ, ଭାଙ୍ଗିଲେ ଇଭିଏମ୍ ଷ୍ଟୋର ପାଚେରୀ, ଲୋକେ ଭୟଭୀତ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। କଳାହାଣ୍ଡି ତମ୍ବାଛଡ଼ା ମଣ୍ଡିରେ ଉଠୁନି ଧାନ। ଦାଉ ସାଧିଲା ଅଦିନିଆ ବର୍ଷା, ଭିଜିଲା ହଜାର ହଜାର ବସ୍ତା ଧାନ। ଗଜା ଧାନକୁ ନେଇ ଚିନ୍ତାରେ ଚାଷୀ। ରାଜ୍ୟରେ ଅଦିନିଆ ବର୍ଷା ଟେନସନ। ଆହୁରି 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 21 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଆସନ୍ତାକାଲିଠାରୁ ବଦଳିବ ପାଗ, କମିବ ରାତି ତାପମାତ୍ରା, ବଢ଼ିବ କୁହୁଡ଼ି। 2022 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା କୁଇନ୍ସ ବେଟନ ରାଲି। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ଓଏଚପିସି ଅଧ୍ୟକ୍ଷ ଦିଲୀପ ତିର୍କୀ। ଆଜି ପୁରୀ, କୋଣାର୍କ, ଭୁବନେଶ୍ୱରରେ ହେବ କୁଇନ୍ସ ବେଟନ ରାଲି।